ଅନୁଗୁଳ ଜିଲ୍ଲାର ହଣ୍ଡପା ଥାନା ଲୁହାମୁଣ୍ଡା ଫ୍ଲାଏଓଭର ଉପରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ଦିଲଖୁସ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଏକ ଟ୍ରକ୍କୁ ପଛପଟୁ ଜୋରଦାର ଧକ୍କା ଦେଇଥିଲା। ଦୁର୍ଘଟଣା ବେଳେ ବସ୍ରେ ପ୍ରାୟ 25 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣାରେ ହେଲ୍ପରଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହଣ୍ଡପା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାଉଥିଲୁ। ଝାରସୁଗୁଡ଼ାରୁ ଯାଉଥିଲୁ, ଅନୁଗୁଳ ଜଷ୍ଟ ଆଗକୁ ଟ୍ରକ୍ ପଛପଟେ ବସ୍ ପିଟିଲା। ବସ୍ ପିଟିଲା ଯେତେବେଳେ ଆମେ ଶୋଇଥିଲୁ, ମାଡ଼ ହେଲୁ ସବୁ ସିଟ୍ରେ। ତ ଏମର୍ଜେନ୍ସି ଡୋର୍ ଖୋଲିକି ବାହାରକୁ ଆସିଲୁ। ହଁ, ବସ୍ ବହୁତ ଫାଷ୍ଟ ଥିଲା, ସ୍ପିଡ଼ ଥିଲା। ପାଖରେ ଲୋକ ଥିଲେ, ଯେଉଁ ବାସିନ୍ଦା, ସେ ସବୁ ଆସିକି ଉଦ୍ଧାର କଲେ।
ଅଧିକ ସୂଚନା ପାଇଁ ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମାନସ, ଟ୍ରକ୍କୁ ପଛପଟୁ ପିଟିଲା ଯାତ୍ରୀବାହୀ ବସ୍, ଇଏ ମର୍ମନ୍ତୁଦ ଦୁର୍ଘଟଣାର ଖବର ଆସୁଛି ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ବସ୍ରେ କେତେ ଜଣ ଯାତ୍ରୀ ଥିଲେ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଯେଉଁମାନେ ଆହତ ରହିଛନ୍ତି?
ଶିବାନୀ, ମୋଟାମୋଟି କହିପାରିବା ଦିଲଖୁସ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଝାରସୁଗୁଡ଼ା ଅଭିମୁଖେ ବାହାରିଥିଲା। ପାଖାପାଖି ରାତି 2ଟାରୁ 2ଟା 30 ମିନିଟ୍ ସମୟରେ ଯୋଉ ହଣ୍ଡପା ଥାନା ଲୋହାମୁଣ୍ଡା ଫ୍ଲାଏଓଭର ନିକଟରେ ଏକ କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା। ଏ ଯୋଉ କୋଇଲା ବୋଝେଇ ଟ୍ରକକୁ ଯେତେବେଳେ ଅତିକ୍ରମ କରିବାକୁ ଚେଷ୍ଟା କରୁଥିଲା, କୌଣସି ସମୟରେ ଅତିକ୍ରମ କରିପାରେ ନାହିଁ ଏବଂ କୋଇଲା ବୋଝେଇ ଟ୍ରକର ପଛପଟେ ଘରୋଇ ଯାତ୍ରୀବାହୀ ବସ୍ ଦିଲଖୁସ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ପାଖାପାଖି ଆପାତକାଳୀନ ଖିଡ଼ିକି ପଟେ ପାଖାପାଖି 14 ଜଣ ଯାତ୍ରୀଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇଥିଲା ଏବଂ ଯିଏ
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ତମାମ ପ୍ରକ୍ରିୟା ଯଦି ଆପଣ ଦେଖୁଥିବେ, ସିଧାସଳଖ ଚିତ୍ର କୋଉଠି ନା କୋଉଠି ସିଧାସଳଖ ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ସଡ଼କ ଦୁର୍ଘଟଣା। ଏବଂ ମୋଟାମୋଟି ଭାବେ ଯଦି ଆପଣ ଦେଖୁଥିବେ, 14 ଜଣ ଗୁରୁତରଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି ଏବଂ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। ଯଦି ଅନ୍ୟପଟେ ଯଦି ଆପଣ ଦେଖିବେ କିଭଳି ଭାବେ ଦୁର୍ଘଟଣା ଘଟିଲା, ଘଟଣାସ୍ଥଳକୁ ହଣ୍ଡପା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ମଧ୍ୟ ଚଳାଇଛି ଏବଂ ମୋଟାମୋଟି ଭାବେ ଘଟଣାସ୍ଥଳରେ କିଭଳି ଭାବେ ଦୁର୍ଘଟଣାର ସ୍ଥିତି ଥିଲା ତାକୁ ମଧ୍ୟ ସରଜମିନ ତଦନ୍ତ କରାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଡ୍ରାଇଭରଙ୍କ ଅବସ୍ଥା
ବିଲକୁଲ ମାନସ, ଯେମିତି ଆପଣ କହୁଛନ୍ତି ଜଣଙ୍କର ମୃତ୍ୟୁ ଘଟିଛି, 14 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି, ଗୁରୁତରଙ୍କୁ ଚିକିତ୍ସା କରାଯାଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।